ସମୁଦ୍ର ଅଶାନ୍ତ ହେଲେ ଶରୀର ଥରି ଉଠେ। ପବନର ବେଗ ବଢ଼ିଲେ ଛାତିରେ କମ୍ପନ ହୁଏ। ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସିଲେ ମନକୁ ବିଚଳିତ କରେ। ସତେ ଯେମିତି ମୁଣ୍ଡ ଉପରେ କାଳର କଳା ବାଦଲ ଚକ୍କର କାଟେ ଆଉ ଉପକୂଳବାସୀଙ୍କ ନିଦ ହଜିଯାଏ। ମନକୁ ବିଚଳିତ କରେ ବାତ୍ୟାର ଭୟ। ଆଖି ସାମ୍ନାରେ ଖେଳିଯାଏ ପ୍ରକୃତିର ସେହି ତାଣ୍ଡବର ଦୃଶ୍ୟ। ସେଦିନର ସେହି ହୃଦୟଥରା ମହାବାତ୍ୟାର କଥା ଏବେ ମନେ ପଡ଼ିଗଲେ ଆଖିରୁ ଝରିପଡ଼େ କେଇ ଠୋପା ଲୁହ। 1999 ମସିହା ଅକ୍ଟୋବର 29 ତାରିଖ ଜୀବନ ମୃତ୍ୟୁର ସେହି ବିଭୀଷିକା କଥା ଆଜି ମନେ ପଡ଼ିଲେ ଆଖିରୁ ଲୋତକ ଝରିପଡ଼େ। ଗୁରୁବାରର ସୁଖର ସଂସାର ଶୁକ୍ରବାରରେ ଉଜାଡ଼ି ଦେଲା। ସୁ ସୁ ପବନ, ଅବିଶ୍ରାନ୍ତ ବର୍ଷା ମାଡ଼ି ଆସିଲା ଆଖି ପିଚୁଳାକେ। 4-5 ଫୁଟ ଉଚ୍ଚର ଜୁଆର ଭାଙ୍ଗିଗଲା ଝୁମ୍ପୁଡ଼ି କୁଡ଼ିଆ, ଭାସିଗଲେ ଶହ ଶହ ନିରୀହ ଜନତା। ଦିଗଭ୍ରାନ୍ତ ହୋଇଗଲେ ସମୟର ସ୍ରୋତରେ। ବାତ୍ୟା ଆଗରେ ସେଦିନ ହାର ମାନି ମାଟିରେ ଶୋଇ ପଡୁଥିଲା ଶହ ଶହ ବର୍ଷର ପୁରୁଖା ଗଛ ସବୁ। ବଞ୍ଚିବା ପାଇଁ ପ୍ରାଣମୂର୍ଚ୍ଛା ଦୌଡ଼ୁଥିବା ମଣିଷ ଆଖି ପିଛୁଳାକେ ପାଣି ସୁଅରେ ପଡ଼ି ହଜି ଯାଉଥିଲେ। ସେଦିନର ସେହି ଝଡ଼ ବାତ୍ୟା ସୃଷ୍ଟି କରିଥିଲା ଧ୍ୱଂସ ବିଶେଷର ପାହାଡ଼। ସେଦିନର ସେହି ବାତ୍ୟା ଲିଭାଇ ଦେଇଥିଲା ଅନେକ ମଥାର ସିନ୍ଦୁର, ତା ସହ ପୁଣି କାହାର କୋଳଶୂନ୍ୟ କରିଦେଇଥିଲା। ମା ହାତରୁ ଖସି ଯାଉଥିଲା ନିଜ ପୁଅର ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଉପକୂଳବର୍ତ୍ତୀରେ ଏକ ଗାଁ ରହିଛି, ପାଣିଖିଆ ଗାଁ। ଏହି ଆଦିବାସୀ ଅଧ୍ୟୁଷିତ ଗାଁରେ 1999 ମହାବାତ୍ୟାରେ ଆଖି ସାମ୍ନାରେ ଚାଲିଯାଇଥିଲା ନିରୀହ 15 ଜଣଙ୍କର ଜୀବନ।
ମହାବାତ୍ୟା କଥା ମନେ ପଡ଼ିଲେ ଆଜିକୁ 23 ବର୍ଷ ହେଇଗଲାଣି। 23 ବର୍ଷ ଭିତରେ ମନେ ପଡ଼ିଲେ ଠିକ୍ ଏଇ ମାସ, ଏଇ 29 ତାରିଖ ଅକ୍ଟୋବର ମାସ କଥା ମନେ ପଡ଼ିଲେ ଆଖିରୁ ଲୁହ ବାହାରି ଆସେ। ଠିକ୍ ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଜୋର, ଏଇଟା ହିଁ ମୁଖ୍ୟ ସାକ୍ଷୀ ରହିଛି। ଆଉ ଇଏ ଘର, ଏଠି 15 ଜଣ ପରିବାର ଥିଲେ ବାତ୍ୟାରେ। ଏବଂ 28 ତାରିଖ ରାତିରେ ଯେଉଁ ସୁଁ ସୁଁ ହେଇ ଗର୍ଜନ ହେଇ ପବନ ଆସୁଥିଲା, ଲୋକମାନଙ୍କୁ ଉଠେଇ ଆଠେଇ ଆମେ ଏ ଘରେ ରଖିଥିଲୁ। 29 ତାରିଖ ସକାଳୁ ବାତ୍ୟାଟି ଆରମ୍ଭ ହୋଇଥିଲା। ସେତେବେଳକୁ ଆମେ ଲୋକଙ୍କୁ ଚାଳ କାଟି ଲୋକଙ୍କୁ ଘର ଚାଳ ଉପରକୁ ଉଠେଇ ଦେଇଥିଲୁ। ଆଉ ସେ ଯେଉଁ ସକାଳୁ 6ଟା ବେଳୁ ଯେଉଁ ଗର୍ଜନ ହେଇ ପବନ ଆସିଲା, ଢେଉ ମଧ୍ୟ ମାଡ଼ିଲା। ତେଣୁ ଏ ଘରଟି କାନ୍ଥ ପଡ଼ିଯିବାରୁ ଉଞ୍ଚା ହେଇଗଲା। ସେଥିରେ ଦଲମ ଗୁଡ଼ା ଥିଲା, ତଳେ ଖେଞ୍ଚି ହିଁ ରହିଗଲା ଘରଟି। ଯେଉଁ ସେଥିରୁ ବି ଯେଉଁ ହୁତୁ ହୁତୁ ହେଇ ଯେଉଁ ପବନ ବହୁଥାଏ, ସେଥିରୁ ମଧ୍ୟ ମା କୋଳରୁ 2ଟା ଛୁଆ ପଡ଼ିକିରି ଭାସିଗଲେ, ତାକୁ ମଧ୍ୟ ଆମେ ଉଦ୍ଧାର କରିପାରିଲୁନୁ। ଯେଉଁ ସେଦିନର ଯେଉଁ ରାତିରେ, ଯେଉଁ ଦିନରେ ଯେଉଁ ପବନ ହଉଥାଏ, ଗାଁର ବି ମଧ୍ୟ ଆମର ଆଉ 12 ଜଣ ଲୋକ ଭାସିଗଲେ ଆମ ଆଖି ସାମ୍ନାରୁ ଦେଖୁ ଦେଖୁ।
ଗାଁଠାରୁ ସମୁଦ୍ରର ଦୂରତା ମାତ୍ର 3 କିଲୋମିଟର। ଗାଁକୁ ସମ୍ପୂର୍ଣ୍ଣ ଘେରି ରହିଛି ଲୁଣା ଜଙ୍ଗଲ। ବାତ୍ୟା କଥା ଶୁଣି ଲୋକମାନେ ଗାଁରେ ଥିବା ଏକ ଭଲ ଚାଳ ଘରେ ଆଶ୍ରୟ ନେଇଥିଲେ ସେଦିନ। ମାତ୍ର ସମୁଦ୍ର ଜୁଆର ପାଣି ଚାହୁଁ ଚାହୁଁ ଘରେ ପଶିଗଲା। ଘରର ମାଟି କାନ୍ଥ ସବୁ ଭୁଶୁଡ଼ି ପଡ଼ିଲା। ଜୀବନ ବଞ୍ଚାଇବା ପାଇଁ ଲୋକମାନେ ଘରର ମଥାନରେ ଆଶ୍ରୟ ନେଇଥିଲେ। ପବନର ବେଗ ଏତେ କ୍ଷିପ୍ର ଥିଲା ଯେ ଘରର ମଥାନରେ ଆଶ୍ରୟ ନେଇଥିବା ଲୋକଙ୍କ ଉପରେ କାଳ ମାଡ଼ି ଆସିଲା। ମା କୋଳରୁ ଦେଖୁ ଦେଖୁ ଛୁଆକୁ ଉଡ଼ାଇ ନେଇଯାଇଥିଲା ପବନ। ସେଦିନର ସେହି ଲୋମଟାଙ୍କୁରା କଥାକୁ ଭାବି ଭାବି ଆଜି ବି ଆଖିରୁ ଲୁହ ନିଗାଡ଼ୁଛନ୍ତି ଗ୍ରାମବାସୀ।
ଏଇ ଯେଉଁ ବାତ୍ୟା ଇଏ ଆମେ ଶୁଣିକିରି ଏଇ ଜାଗାରେ ସମସ୍ତେ ଉଠିକିରି ପଳେଇ ଆସିଥିଲୁ। ଆଉ ସେ ଆସିକିରି ରହିକିରି ଯେଉଁ ବାତ୍ୟା ସୁଁ ସୁଁ ହେଇକିରି ପବନ ସବୁ ଯେତେବେଳେ ଜୋରଦାର ହେଇଗଲା, ଆଉ ଏଇଠି ଆମେ ଘର ଫର ଛପର ଫପର ସବୁ ଏମିତି ଭାଙ୍ଗି ଭଙ୍ଗା ଯାଇଥିଲା, ସେଇଥିରେ ରହିଥିଲୁ। ରହିକିରି ଆଉ କ'ଣ କରିବା, ଆଉ ସବୁ ତ ଏଇ ଇଏ ହେଇକିରି ସେମିତି ଆମ ପିଲା ବି ମା ପାଖରୁ ବି ପିଲା ଭାସିକିରି ପଳେଇଗଲେ। ପଳେଇଗଲା ପରେ ଆଉ ଆମେ ବି ଆମ ଜୀବନ ବିକଳରେ ଆମେ ଏମିତି ରହିଥିଲୁ।
ଆଜି ବି କହିପାରିବା, ସେଦିନର ମୁଖସାକ୍ଷୀ ହୋଇ ସେହି ଘର ସେମିତି ଅଛି। ମହାବାତ୍ୟାକୁ ଏହି ଭିତରେ 23 ବର୍ଷ ପୂରି ଯାଇଛି।
ହେଲେ ଆଜି ବି ପାଣିଖିଆ ଗାଁରେ ପଶୁଛି ପାଣି। ବଦଳିନି ଗାଁର ଭୌଗୋଳିକ ଚିତ୍ର। ଗାଁକୁ ଆଜି ବି ରାସ୍ତାଟିଏ ନାହିଁ। ଆଜି ବି ଦଲକାଏ ପୂର୍ବେଇ ପବନ ବହିଲେ ଲୋକଙ୍କ ଛାତିରେ ଛନକା ପଶୁଛି। ବାତ୍ୟାକୁ 23 ବର୍ଷ ପୂରି ଯାଇଥିଲେ ମଧ୍ୟ ଭଙ୍ଗା ଝୁମ୍ପୁଡ଼ିରେ ସେମିତି ହିଁ ବିତୁଛି ଏହି ନିରୀହ ଆଦିବାସୀଙ୍କର ପୂରା ଜୀବନ।
କ'ଣ କହିବୁ, ବର୍ଷା ଦିନେ ଏମିତି ଅସୁବିଧା ହେଇଯାଉଛି ଯାହାକି ମାନେ ପିଲା ଛୁଆ କିମ୍ବା ଡାକ୍ତରଖାନା ଯିବା ପାଇଁ ଭାରି ଅସୁବିଧା ହେଉଛି। କ'ଣ ପାଇଁ ନା ବର୍ଷାରେ ଆମ ରାସ୍ତାଟା ପୁରା କାଦୁଅରେ ମାନେ ଏମିତି ହେଉଛି, ଯାଇ ଯିବାକୁ ବି ଭାରି କଷ୍ଟ ହେଉଛି ଆମକୁ, ଆଣ୍ଠୁଏ ଲେଖା କାଦୁଅରେ। ତାପରେ ଯେଉଁ ବର୍ଷା ଦିନେ ବର୍ଷା ହେଲା ବେଳକୁ ଆମେ କେମିତି ଯିବୁ ଏମିତି ରାସ୍ତା ନହେଲେ?
କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ସୁବାସ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।